Keep it real.
Hello friends, ମୁଁ ସମୀର, ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟଟେକ୍ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଟପିକ୍ ଅଛି ଆପଣଙ୍କୁ କହିବି ଯେ ୟୁଟ୍ୟୁବରେ ବିନା ପଇସାରେ କେମିତି ମାଇକ୍ ତିଆରି କରିବେ। ତ ଯେଉଁମାନେ ନୂଆ ୟୁଟ୍ୟୁବର ଆସନ୍ତି, ସେମାନେ ତ ଏତେ ପଇସା ଖର୍ଚ୍ଚ କରିବାକୁ ଇଣ୍ଟରେଷ୍ଟ ନୁହନ୍ତି। କିନ୍ତୁ ଭାଇ ଦେଖନ୍ତୁ, ୟୁଟ୍ୟୁବ୍ ପାଇଁ ମାଇକ୍ ମାନେ ଭଏସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଭଏସ୍ କ୍ୱାଲିଟି ବାଗ ଆସୁନି, ତ ଭିଡ଼ିଓ କେହି ଦେଖିବାକୁ ପସନ୍ଦ କରନ୍ତିନି। ତ ମୁଁ ଆଜି ଆପଣଙ୍କୁ କହିବି ଯେ ବିନା ପଇସାରେ ଆପଣ କେମିତି ମାଇକ୍ ତିଆରି କରିବେ। ତା ପୂର୍ବରୁ କହିଦେଉଛି, ଯେଉଁମାନେ କିଛି ପିଲା କହନ୍ତି ଯେ ମାନେ କିଛି ପିଲା ଚାହାନ୍ତି ଯେ ଭାଇ, ଆମେ ଆକୁ ଏମିତି କିଛି କୁହ, ଆମେ କମ୍ ପଇସାରେ ଏମିତି ମାଇକ୍ କିଣିପାରିବୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆମାଜନରେ ଆପଣ ଫାଷ୍ଟ କରିଦେଉଛି, ଯେଉଁମାନେ କିଣିବାକୁ ଇଣ୍ଟରେଷ୍ଟ ଅଛନ୍ତି, ଆମାଜନରେ ଆପଣଙ୍କୁ ମିଳିଯିବ। ଏଇଟା ପାଖାପାଖି 200-250 ଟଙ୍କା ପଡ଼ୁଛି। ଆପଣଙ୍କୁ ଏଇଟା ଆମାଜନରେ ମିଳିଯିବ। ଦେଖିପାରୁଥିବେ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଏଇ ମାଇକ୍ଟା ୟୁଜ୍ କରୁଥିଲି, ତ ଏଇଟା ଠିକ୍ଠାକ୍ ଅଛି। ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ତ ଆପଣ ଏଇ ମାଇକ୍ଟା କିଣିପାରିବେ। ଆମାଜନରୁ ବହୁତ କମ୍ କମ୍ ଦାମରେ ମିଳିଯିବ। I think 150-200 ଭିତରେ ପଡ଼ିଯିବ। ଆଉ ଆପଣ ଯଦି ପ୍ରଫେସନାଲ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ମାନେ ଯେମିତି କମେଡ଼ି ହେଉ, କିନ୍ତୁ ପୁରା ପ୍ରଫେସନାଲ୍ ଭଏସ୍ ଚାହୁଁଛନ୍ତି, ତ ଆପଣ ମୁଁ ଯେଉଁ ମାଇକ୍ଟା ବର୍ତ୍ତମାନ ଲଗେଇଛି ବୋୟାର, ସେ ମାଇକ୍ ୟୁଜ୍ କରିପାରିବେ। ପାଖାପାଖି 1500-1600 ଖଣ୍ଡେ ପଡ଼ୁଥିବ, ସେଇଟା କିଣିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ଆଜି ଆମ ଯେଉଁ ଟପିକ୍ଟା ଅଛି, ବିନା ପଇସାରେ କେମିତି ବନେଇବେ। ତ ଏମାନଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ଯଦି କିଣିବାକୁ ଚାହୁଁଛନ୍ତି ତ ଆପଣ କିଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆଜି କହିବି ଯେ ବିନା ପଇସାରେ କେମିତି ମାଇକ୍ ତିଆରି କରିବେ। ତ ସିମ୍ପଲ୍, ସେଥିପାଇଁ ଆପଣ କ'ଣ କରିବେ, ପୁରା ପ୍ରାକ୍ଟିକାଲ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଫାଷ୍ଟ ଗୋଟେ ଇୟରକର୍ଡ଼ ଆପଣଙ୍କ ଘରେ ଯଦି ପଡ଼ିଥିବ, ଯେକୌଣସି ଗୋଟେ ଇୟରକର୍ଡ଼ଟା ଆଣିବେ। ଇୟରକର୍ଡ଼ ମାନେ ଏମିତି ଇୟରକର୍ଡ଼ ହେଇଥିବ ଟିକେ ବେଟର୍ ଆସିବ, ଯେଉଁଟାକି ଆପଣଙ୍କ କରେ ଚାପି ହେଉଥିବ। ଏମିତି ଗୋଟେ ଇୟରକର୍ଡ଼ ଆଣିଲେ ବେଟର୍ ହେବ। ତ ଆପଣ ଆଣି କ'ଣ କରିବେ ନା, ଆପଣଙ୍କ ଘରେ ଯଦି ଆଉ କିଛି ଯଦି ଏକ୍ସଟ୍ରା ଜିନିଷ ଆଣିପାରୁଛନ୍ତି, ଯେମିତି ଆମର ଯେଉଁ ଗୋଟେ ତୁଳା ରହୁଛି ଆ ଉପରେ, ମାଇକ୍ ଉପରେ, ସେମିତି ଯଦି କିଛି ଆଣିପାରୁଛନ୍ତି ବେଟର୍ ହେବ। ନହେଲେ ଆପଣ ସିମ୍ପଲ୍ କ'ଣ କରିବେ ନା, ଆଣିଲା ପରେ ଏଇ ଯେଉଁ କର ସାଇଡ଼୍ ଯେଉଁ ଦୁଇଟା ତାର ରହୁଛି, ତ ଜଷ୍ଟ ଏମିତି କାଟିଦେବେ। ଜଷ୍ଟ କାଟିଲା ପରେ ଆପଣ ଯେଉଁ କ୍ୟାପ୍ଟା ରହୁଛି, ଆପଣ ଚାହିଁଲେ କ୍ୟାପ୍ଟା ବାହାର କରିକି, ମୁଁ ଆଉ ଏଠି ଆପଣଙ୍କୁ ପୁରା ଡାଇରେକ୍ଟ ଦେଖାଇ ପାରୁନି, ତ କ୍ୟାପ୍ଟା ବାହାର କରିକି ଆପଣ କ'ଣ କରିବେ ନା, ଅଠାରେ ଗୁଡ଼େଇ ଦେବେ। ଗୁଡ଼େଇ ଦେଲା ପରେ ଏମିତି ଯେମିତି ଆମର କ୍ୟାପ୍ ରହୁଛି, ଯେଉଁ ସୋଲୋ ଟାଇପ୍ର ଗୋଟେ ରହୁଛି, ସୋଲୋ ଟାଇପ୍ରେ ଗୁଡ଼େଇକି ଆରାମରେ ଆପଣ ଯେକୌଣସି ଜାଗାରେ ଆଉ ଟ୍ରାଏ କରିବେ। ଯେହେତୁ ଏଇଟା ଗୋଟେ ଇୟର କର୍ଡ଼, ଏଇଟା ଆପଣଙ୍କୁ ଦୂରରୁ ଏମିତି ମାଇକ୍ ମୁଁ ବହୁତ ଦୂରରେ ରଖିବି ଭଏସ୍ କରୁଛି, ତଥାପି ଆୱାଜ ଆସୁଛି। ଏଟାରେ କିନ୍ତୁ ଏତେ ଆସିବନି, କାରଣ ଏଇଟା ଇୟର କର୍ଡ଼ଟା। ଆପଣ ଟ୍ରାଏ କରିବେ କ'ଣ ନା, ଆପଣ ଯେତେ ଭଏସ୍ ପାଖରେ ରହିବେ, ବେଳ ପାଇଲେ ଆପଣ ଟ୍ରାଏ କରନ୍ତୁ ପାଖରେ ଏମିତି ଧରି କହିବାକୁ, କାରଣ ଯେହେତୁ ଏଇଟା ଇୟର କର୍ଡ଼ଟା। କିନ୍ତୁ ଭାଇ ବହୁତ ବେଷ୍ଟ ଆସିବ ମାଇକ୍ ଟୁ ଭାଇ ବେଷ୍ଟ ଆସିବ ଇୟରଫୋନ୍ରେ। ମୁଁ ଯେତେବେଳେ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲି, ତ ଫାଷ୍ଟ ମୁଁ ଇୟରଫୋନ୍ରେ ହିଁ କହୁଥିଲି। ତ ଏଇଟା ବିନା ପଇସାରେ ଆପଣଙ୍କୁ ମାନେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣ ଆରାମରେ ବନେଇ ପାରିବେ। ଆପଣ ଯଦି ପ୍ରଫେସନାଲ୍ ବନେଇବାକୁ ଚାହୁଁଛନ୍ତି, ଆପଣଙ୍କୁ କହିଦେଲି, ଅଠା ଟିକେ ଗୁଡ଼େଇକି ଏମିତି ଗୋଟେ ସୋଲୋ ଟାଇପ୍ର ତା ଉପରେ ମଡ଼େଇ ଦେଇକି ଆପଣ ଯେଉଁଠି ବୋଲେ ସେଇଠି ଲଗେଇ ପାରିବେ। କିନ୍ତୁ ଟ୍ରାଏ କରନ୍ତୁ ଟିକେ ପାଖରେ ଲଗେଇବାକୁ ଆଉ ଆରାମରେ ଏଇଟାକୁ ମୋବାଇଲରେ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭାଇ, ୟୁଟ୍ୟୁବ୍ ଉପରେ ଯାହା ବି ଟିପ୍ସ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ନୂଆ ଖୋଲିବାକୁ, ଅଲରେଡ଼ି ଖୋଲି ସାରିଛନ୍ତି, ଆପଣଙ୍କୁ ମୋ ଚ୍ୟାନେଲରୁ ବହୁତ ବେନିଫିଟ୍ ମିଳିଯିବ। ମୁଁ ଅଲରେଡ଼ି ୟୁଟ୍ୟୁବ୍ ଉପରେ ଗୋଟେ ସିରିଜ୍ କରିଦେଇଛି, ଗୋଟେ ପ୍ଲେଲିଷ୍ଟ କରିଦେଇଛି, ଆପଣ ଯାଇକି ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ।